ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗଣେଶ ଚତୁର୍ଥୀରେ ବଡ଼ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ କେମିତି ଗଣେଶଙ୍କୁ ପୂଜା କରିବେ ଏବଂ କେଉଁ ମନ୍ତ୍ରରେ ପୂଜା କରିବେ, କ'ଣ ସବୁ ପୂଜା ସାମଗ୍ରୀ ଲାଗିଥାଏ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ଯେକୌଣସି ପୂଜା କରନ୍ତୁ, ପୂଜା ଜିନିଷର ଗୋଟେ ଲିଷ୍ଟ କରିଦେବେ, ଯାହାଫଳରେ ପୂଜା କଲାବେଳେ ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ସେମିତି କଲେ ଆଉ ମାନେ ଆପଣ କିଛି ବି ଆଉ ଅସୁବିଧା ହେବନି, ସବୁ ଜିନିଷ ଭଲରେ ଆପଣ ପୂଜା କରିପାରିବେ। ସେହି ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଏଇ ଗୋଟେ ଭିଡ଼ିଓରୁ ଆପଣ ସବୁ ଜାଣିପାରିବେ। ପଞ୍ଚଗବ୍ୟ ମାନେ ନଚେତ୍ ଗଙ୍ଗାଜଳ ଯାହା ହେଲେ ବି ସେଇ ଜାଗାଟା ଟିକେ ଛିଞ୍ଚି ଦେବେ, ଯେଉଁଠି ଆପଣ ବସିକି ପୂଜା କରିବେ। ଛିଞ୍ଚି ଦେଇକି ଭଲ ଭାବରେ ପୋଛାପୋଛି କରିଦେବେ। ଗୋମୟରେ ତାକୁ ଭଲ ଭାବରେ ସଫା କରିଦେଇକି ଆସନ ପକାଇକି ଆପଣ ଆଚମନ କରିବେ ପ୍ରଥମେ। ତାପରେ ଆପଣ ପୂଜା ଦୀପ, ଘଣ୍ଟି ସବୁ ଜିନିଷକୁ ଆପଣ ପୂଜା କରିନେବେ। ଦୀପ ପୂଜା କରିବା ସମୟରେ ଓଁ ଅଗ୍ନୟ ନମ, ଓ ଅଗ୍ନି ଦେବତାୟ ନମ ଏବଂ ଘଣ୍ଟି ଦେବାୟ ନମ କହି କହିକି ଆପଣ ପୂଜା କରିବେ। ହଳଦୀ, ଚନ୍ଦନ, ପୁଷ୍ପ ସବୁ ଲଗାଇଦେବେ। ପ୍ରଥମେ ଅଗ୍ନି ପୂଜା କରିବେ, ତାପରେ କଳସ ସ୍ଥାପନା କରିବେ। ଯେତେବେଳେ ନାରାୟଣକୁ ସ୍ମରଣ କରିବେ, ପଞ୍ଚଦେବତାକୁ ଆବାହନ କରିବେ, ସେତେବେଳେ ଆପଣ ଗୋଟେ ମାନେ ମନ୍ତ୍ର କହିବେ। କାହିଁକିନା କଳସ ଆଗେ ପ୍ରଥମେ ପୂଜା କରାଯିବ, ତାପରେ ଆପଣ ଯାହା ପ୍ରଭୁଙ୍କୁ ଯାହା ପୂଜା କରିବା କଥା କରିବେ ନା। ତାପରେ ସେତେବେଳେ ଆପଣ ଯେତେବେଳେ କଳସ ପୂଜା କରିବେ, ସେତେବେଳେ ମନ୍ତ୍ରଟା କହିବେ, ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏହା କହି କହିକି ଆପଣ ପୂଜା କରିବେ। ପ୍ରଥମେ ଶ୍ରୀ ଗଣେଶଙ୍କ ସ୍ତୁତି ଗାଇବେ। ଟିକେ ତାଙ୍କୁ ମନ ଭିତରେ ଆଗେ ଭକ୍ତି ସହକାରେ ଆଗେ ନମସ୍କାର କରିବେ, ଆଗେ ପ୍ରଣାମ କରିବେ ପ୍ରଭୁଙ୍କୁ। ତାପରେ ଆପଣ ଯାଇକି ପୂଜା ଆରମ୍ଭ କରିବେ। ଓଁ ଗଣେ ଗଣନାଥାୟ ନମ, ଓଁ ସିଦ୍ଧି ବିନାୟକ ନମ। ଦୁଇ ହାତ ଯୋଡ଼ିବେ, ମଥା ଟିକେ ତଳକୁ ନୁଆଇକି ମୁଣ୍ଡିଆ ମାରିବେ। ଶ୍ରୀ ଗଣେଶଙ୍କୁ ପୂଜା କରିଲେ ଆଉ କିଛି ବାଧାବିଘ୍ନ ଆସିବନି, କାହିଁକିନା ସେ ହେଉଛନ୍ତି ବିଘ୍ନ ବିନାଶକ। ସେମାନେ ତାଙ୍କୁ ଆଗେ ପ୍ରଥମେ ସେଥିପାଇଁ ପୂଜା କରାଯାଏ। ତେଣୁକରି ଗଣେଶ ବନ୍ଦନା ଟିକେ ଗାଇଦେବେ। ନମଇ ପ୍ରଭୁ ଲମ୍ବୋଦର ପାଶ ଅଙ୍କୁଶ ବେନିକର, କରି କପାଳେ ସୋହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜ୍ଜତା, ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର, ତାଙ୍କ ପୟରେ ମୋର ମତି ସିଦ୍ଧ ହୁଅନ୍ତୁ ଗଣପତି। ଏହା କହିକି ହାତ ଯୋଡ଼ିକି ଟିକେ ମୁଣ୍ଡ ଟିକେ ତଳକୁ ନୁଆଇକି ନମସ୍କାର କରିବେ। ହାତରେ ଅରୁଆ ଚାଉଳ ପୁଷ୍ପ ଧରିକି କଳସକୁ ଅର୍ପଣ କରିବେ। ସେତେବେଳେ ଏଇ ମନ୍ତ୍ରଟିକୁ କହିଦେବେ, ଓଁ ଦୁର୍ଗାୟ ନମ, ଓଁ ଦୁର୍ଗା ଦେବାୟ ନମ। ଏଠି ମା ଦୁର୍ଗାଙ୍କୁ ଟିକେ ସ୍ମରଣ କରିକି ଆବାହନ କରିବେ। ଓଁ ଆଦିତ୍ୟାଦି ନବଗ୍ରହାୟ ନମ, ଓଁ ନବଗ୍ରହଙ୍କୁ ଟିକେ ପ୍ରଣାମ କରିଦେବେ। ଓଁ ଗ୍ରାମ ଦେବତାୟ ନମ। ସବୁ ଦେବାଦେବୀଙ୍କର ନାଁ ଟିକେ କହିକି ଅକ୍ଷତ ପୁଷ୍ପ ସବୁ ଟିକେ ଅର୍ପଣ କରିଦେବେ। କରିସାରିଲା ପରେ କଳସରେ ଚନ୍ଦନ, ସିନ୍ଦୁର, ହଳଦୀ, ପଇତା, ବସ୍ତ୍ର, ବେଲପତ୍ର, ଦୁବ, ଅଁଳା ପତ୍ର ଥିଲେ ଆପଣ ଦେଇପାରିବେ, ଫୁଲ, ଚନ୍ଦନ, ଅଗରୁ, ଗୋଲାପ ଜଳ, ଗଙ୍ଗା ଜଳ, ସେଥିରେ ବି ଗୋଟେ ଇଏ କ'ଣ କହିଲେ ଟିକେ ସୁନାର ଟିକେ ଜିନିଷ ଆପଣ ଯାହା ବି ହେଲେ ଟିକେ ପକାଇବେ, ସ୍ୱର୍ଣ୍ଣ, ବେଲପତ୍ର ସବୁ ଅର୍ପଣ କରିବେ। ଗୋଟେ ଗୋଟେ ମାନେ ଛୋଟ ପାତ୍ର ଆପଣ ରଖିଥିବେ ସେଇଠି କଳସ ପାଖରେ, ହାତ ଟିକେ ଧୋଉଥିବେ, ଗୋଟେ ଗୋଟେ ଅର୍ପଣ କରୁଥିବେ ଫୁଲ କହି କହିକି ଆପଣ ହାତ ବି ଧୋଉଥିବେ, ଟିକେ ଟିକେ ହାତ ଧୋଉଥିବେ, ସେଥିରେ ଆପଣ ଟିକେ ଟିକେ ଜଳ ଦେଉଥିବେ, ପାଦ ଧୋଇଦେବେ। ସେ ଯେତେ ଥର ଆପଣ ଥାଳିଆରେ ପାଣି ଦେଉଥିବେ, ଯେତେ ଥର କହୁଥିବେ, ଫୁଲ ଦେଉଥିବେ, ସେହିପରି ଭାବରେ କରୁଥିବେ। ସେମିତି ଯେମିତି ଆମ ଘରକୁ ଅତିଥି ଆସିଲେ ଆମେ ତାଙ୍କ ପାଦ ଧୋଇ ଦିଅନ୍ତି କି ନାହିଁ, ଠିକ୍ ସେହିପରି ଭାବରେ କରିବେ। ଜଣେ ଗୃହସ୍ଥ ଏହିପରି ଭାବରେ କରିବ, ଅତି ସହଜରେ କରିପାରିବ। ମୁଁ ସେହିପରି ଭାବରେ ଆପଣଙ୍କୁ କହୁଛି। କୁଶଟେ କଳସରେ ଆପଣ ଟିକେ ସ୍ପର୍ଶ କରାଇବେ। କୁଶକୁ ସ୍ପର୍ଶ କରାଇ ଆପଣ ମନ୍ତ୍ରଟି ଗୋଟେ ଉଚ୍ଚାରଣ କରିବେ। ଶ୍ରୀ ଗଣେଶଙ୍କର ମୂଳ ମନ୍ତ୍ର ରହିଛି ଓଁ ଗଂ ଗଣପତାୟ ନମ। ଏମିତି କହିବେ, କହିକି ଟିକେ କୁଶ ଟିକେ ସ୍ପର୍ଶ କରାଇଦେବେ। କରିଦେଇକି ଏଇ ମନ୍ତ୍ର ତାଙ୍କର ପ୍ରାଣ ପ୍ରତିଷ୍ଠା କରିପାରିବେ। ଏମିତି କହିକି ଆପଣ ଇଏ କରିବେ। ନନା ଯଦି ଆସିବେ, ସେ ତ ତାଙ୍କ ବିଧିବିଧାନରେ ପୂଜା କରିବେ ନା। ଯଦି ନନା ନ ଆସିବେ, ନ ଡାକିକି ଆପଣ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି କୁଶ ଦ୍ୱାରା ଏଇ ମନ୍ତ୍ରଟିକୁ କରିପାରିବେ। କରିକି କରିବେ। ପଞ୍ଚାମୃତ ଟିକେ ଛିଞ୍ଚନ କରିଦେବେ। ପଞ୍ଚାମୃତ ଟିକେ ଛିଞ୍ଚନ କରିବେ। ବିଗ୍ରହକୁ ଆପଣ ପ୍ରତିଷ୍ଠା କରାଇବେ, ସେତେବେଳେ ଟିକେ ସ୍ନାନ କରାଇବେ, ପଞ୍ଚାମୃତ ଟିକେ ଛିଞ୍ଚନ କରାଇଦେବେ। ଯଦି ଆପଣଙ୍କ ପାଖରେ ବିଗ୍ରହ ନାହାନ୍ତି, ମୂର୍ତ୍ତି ନାହାନ୍ତି, ଘଟରେ ମଧ୍ୟ ଶ୍ରୀ ଗଣେଶକୁ ଆବାହନ କରିପାରିବେ।
ଘଟ କହିଲେ କେବଳ ଗୋଟେ ଦେବତା, କେବଳ ଗୋଟେ ଆବାହନ ହୁଅନ୍ତି, ସେ ହେଉଛନ୍ତି ଗଣପତି ଘଟ, ମାନେ ଗଣପତିଙ୍କ ଘଟ। ସେଥିରେ ଆପଣ ଶ୍ରୀ ଗଣେଶଙ୍କୁ ଆବାହନ କରିପାରିବେ। ବିଧି ମାନେ ସବୁ ସମାନ, ସେମିତି କିଛି ନାହିଁ, ସବୁ ବିଧି ସମାନ। ଯେମିତି ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି କହିଲି, ସେହିପରି ଭାବରେ ଯଦି ଆପଣ ଘଟ ବସାଇ ପାରୁନାହାନ୍ତି, କେବଳ ଆପଣ ଫଟୋ ପୂଜା କରୁଛନ୍ତି, ତାହେଲେ ଫଟୋ ପୂଜା ମାନେ ଶାସ୍ତ୍ରରେ ଫଟୋଟାକୁ କ'ଣ ଗୋଟେ କାଗଜ, ଆମେ ଖାଲି ଯାହା ଦେଖୁଛନ୍ତି, କିନ୍ତୁ ମାନେ ଫଟୋଟାକୁ ଆମେ ସେମିତି ପୂଜା କରୁଛନ୍ତି, କିନ୍ତୁ ସେଟା ଗୋଟେ ଛପିଆ ମାନେ ପୋଷ୍ଟର ଟାଇପ୍ର, ସେମିତି ନାହିଁ। ଫଟୋ କେବେ ବି ଆବାହନ ହୁଅନ୍ତିନି। ଆପଣ କିଛି ନହେଲେ ଗୁଆଟେ ପୂଜା କରିଦେବେ, ଗୁଆକୁ ପୂଜା କରିକି ଆବାହନ କରିବେ। ଫଟୋ ରଖିବେ, ଆମେ ଠାକୁରଙ୍କୁ ଦେଖିଲେ, ତାଙ୍କ ମୁଖକୁ ଦେଖିଲେ, କିନ୍ତୁ ଗୁଆଟେ ରଖିଥିବା, ଆମେ ସେଇଠି ପୂଜା କରିବା, ସେମିତି ବି ଆପଣ କରିପାରିବେ। କିଛି ନାହିଁ, ତାକୁ ଟିକେ ହଳଦୀ ପାଣିରେ ଧୋଇଦେବେ, ପଞ୍ଚାମୃତ ସ୍ନାନ କରିଦେବେ। ତା ଦେହରେ ଅରୁଆ ଚାଉଳ, ହଳଦୀ, ଟିକେ ଅରୁଆ ଚାଉଳରେ ହଳଦୀ ଗୋଳେଇ ଦେଇଥିବେ, ହଳଦୀ ଚାଉଳ ଯେଉଁଟା, ସେଇଟାକୁ ଟିକେ ଆପଣ ପକାଇଦେବେ। ଗୋଟେ ପ୍ଲେଟ୍ରେ ରଖିକି ଫୁଲ ଟିକେ ଦେବେ, ଧୂପ ଦୀପ ଟିକେ ବୁଲେଇକି ତାପରେ ଆପଣ ଗୁଆଟିକୁ ରଖିବେ, ତାପରେ ଫଟୋଟିକୁ ରଖିବେ। କିଛି ନାହିଁ, ଫଟୋଟାକୁ ରଖିଲେ, ଗୁଆଟିକୁ ରଖିଲେ, ତାପରେ ଏମିତି ଆପଣ ପୂଜା କରିବେ। କିନ୍ତୁ ଶାସ୍ତ୍ରର ମାନ୍ୟତା ଅନୁସାରେ ଆପଣ ଘଟରେ ପୂଜା କରିପାରିବେ, ନହେଲେ ସେମିତି ସୁପାରୀର ପୂଜା କରିପାରିବେ, ସେମିତି କିଛି ନାହିଁ। ଏଇଟା ହେଉଛି ମୁଁ ଗୋଟେ ସ୍ନାନ ମନ୍ତ୍ର ମୁଁ କହୁଛି। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେଶଂ ସନ୍ନିଧିଂ କୁରୁ। ଏହି ମନ୍ତ୍ରରେ ଶ୍ରୀ ଗଣେଶକୁ ଆପଣ ସ୍ନାନ କରାଇଦେବେ। ବସ୍ତ୍ର, ପଇତା, ଅଳଙ୍କାର, ମୁକୁଟ ଇତ୍ୟାଦି ଯାହା ଆପଣଙ୍କ ପାଖରେ ଥିବ, ସୁନ୍ଦର ଭାବରେ ସଜେଇଦେବେ। ଓଁ ଗଂ ଗଣନାଥାୟ ନମଃ କହି ମନ ଭିତରେ ଟିକିଏ ସ୍ମରଣ କରିବେ। ଅକ୍ଷତ ପୁଷ୍ପ ଠାକୁରଙ୍କୁ ପାଦଦେଶରେ ଅର୍ପଣ କରିଦେବେ। ତାପରେ ଟିକେ ଗାଇଦେବେ, ଓଁ ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହିପରି ଭାବରେ ଟିକେ ଆପଣ ଗାଇଦେବେ ମନ ଭିତରେ ଧ୍ୟାନ ଭାବରେ ରଖିକି। ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କରିବେ ନାହିଁ। ଯଦି ଆପଣ ଭୁଲରେ ବି କରିଦେଉଛନ୍ତି, ତାହେଲେ ଉତ୍ତର ଦିଗକୁ ମୁଖ କରି ଶ୍ରୀ ଗଣେଶଙ୍କର ଗୋଟେ ମନ୍ତ୍ର ପାଠ କରିଦେବେ, ନହେଲେ କିଛି ଆଉ ଆପଣଙ୍କୁ ଦୋଷ ଲାଗିବନି। ସେଦିନ ଟିକେ ଚନ୍ଦ୍ର ଦର୍ଶନ କୌଣସି ପିଲାମାନେ ହଉ କି ବଡ଼ମାନେ ହଉ, ଯେଉଁମାନେ ହଉ, ଟିକେ ଚନ୍ଦ୍ର ଦର୍ଶନ ନ କରିବାକୁ ଟିକେ ଆପଣ ଚେଷ୍ଟା କରିବେ। ଯଦି ବି ଆପଣ ଦର୍ଶନ କରିଦେଉଛନ୍ତି, ତାହେଲେ ଟିକେ ଗୋଟେ ମନ୍ତ୍ର ଅଛି, ଖାଲି ମୁଁ କହିଦେଉଛି ଆପଣଙ୍କୁ, ଟିକେ ଗାଇଦେବେ। ପ୍ରସନ୍ନ ବିଧି ସିଂହ ଜାମ୍ବବତୀ ହତା ସୁକୁମାର ମରଜିଜି ତଜସେନ ସମକ୍ତକ। ଏହିପରି ଭାବରେ ଟିକେ ଆପଣ ମନ୍ତ୍ରଟାକୁ ଗାଇଦେବେ। ଗାଇ ଦେଇକି ଆପଣ ପ୍ରଭୁଙ୍କୁ ଟିକେ ମନ ଭିତରେ କ୍ଷମା ପ୍ରାର୍ଥନା କରିଦେବେ। ପ୍ରଭୁ ଶ୍ରୀକୃଷ୍ଣ ନିଜେ ଏଇ ଭୁଲ କରିଥିଲେ, ତେଣୁ ତାଙ୍କ ଉପରେ ଚୋରି ଦୋଷ ଲାଗିଥିଲା। ଯଦି ଆପଣ ଭୁଲରେ ଚନ୍ଦ୍ର ଦର୍ଶନ କରୁଛନ୍ତି, ତାହେଲେ ଆପଣ ଏଇ ମନ୍ତ୍ରଟିକୁ ପାଠ କରିଦେବେ, କିଛି ଅସୁବିଧା ନାହିଁ। ସେଦିନ ଟିକେ ଧଳା ରାଶି ଲଗେଇକି ଆପଣ ସ୍ନାନ କରିବେ। ତାପରେ ଯେତେବେଳେ ପୂଜା ସରିଯିବ, ସେତେବେଳେ ଆପଣ କଳସ ଟିକେ ବିସର୍ଜନ କରିବେ, ଠାକୁରଙ୍କୁ ଟିକେ ବିସର୍ଜନ କରିବେ। ସେ ଦେବତାର ବିସର୍ଜନ ମନ୍ତ୍ରଟା ମୁଁ କହିଦେଉଛି। ଦେବତା ଦେବ ଗଣା ସର୍ବେ ପୂଜା ମାଦୟ ମାମ କିୟମ୍ ଇଷ୍ଟକାମ ସମୃଦ୍ଧେଥଂ ପୁନରାଗମନାଚ ଘଟ ପୂଜିତ ଦେବତା ସ୍ୱସ୍ତନଂ ଗଚ୍ଛତ। ଏହି ବିସର୍ଜନ ମନ୍ତ୍ର ଆପଣ ଯେତେବେଳେ ଗାଇବେ, ନିଜ ହାତରେ ଟିକେ ଅକ୍ଷତ ଧରିଥିବେ, ପୁଷ୍ପ ଧରିଥିବେ, ଧରିକି ଗାଇବେ ଏବଂ ଗାଇ ସାରିଲା ପରେ ଠାକୁରଙ୍କ ପାଦଦେଶରେ ସେ ଅକ୍ଷତ ପୁଷ୍ପକୁ ରଖିକି ଠାକୁରଙ୍କର ଫଟୋ ବା କଳସ ବିଗ୍ରହ ଯାହା ବି ରଖିଛନ୍ତି, ତାଙ୍କ ସେଇଠି ପାଦ ତଳେ ଟିକେ ଦେଇଦେଲେ, ଦେଇ ଦେଇକି ତାକୁ ଟିକେ ଆପଣ ହଲେଇ ଦେବେ ହାତରେ, ଟିକେ ବିସର୍ଜନ କରିଦେବେ। ସେତେବେଳେ ବି ଟିକେ ଧୂପ ଦୀପ ଦେବେ, ଭୋଗ ଟିକେ ଆପଣ ଦେବେ, ଯାହା ବି ଆପଣ ପାଖରେ କିଛି ନହେଲେ କଦଳୀଟେ ହଉ ପଛେ ଟିକେ ଭୋଗ ଦେବେ। ଦେଇକି ତାଙ୍କୁ ପୂଜା କରିବେ, ହାତ ଯୋଡ଼ିକି ଟିକେ କ୍ଷମା ପ୍ରାର୍ଥନା କରିବେ। ପ୍ରଭୁ, ଯାହା ବି ପୂଜାରେ ମୋର ଦୋଷ କ୍ଷମା, ମାନେ କିଛି ଭୁଲ ରହିଯାଇଛି, ତ୍ରୁଟି ରହିଯାଇଛି, ମୋତେ କ୍ଷମା କରିଦେବେ। ଏହିପରି ଭାବରେ ଆପଣ କହିବେ। ଗଣେଶ ସ୍ତୁତିଟା ଟିକେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ପୂଜା କଲାବେଳେ ଗଣେଶ ସ୍ତୁତି ବି ଟିକେ ପିଲାମାନଙ୍କୁ କହିବେ ଗାଇବା ପାଇଁ। କରି ମସ୍ତକେ କପାଳେ ସୋହେ ଚିତା, ଖଡ଼କ ଡମ୍ବରୁ ସୋହେ ବ୍ରହ୍ମବେତା, ଜ୍ଞାନ ଗୁରୁ ବୋଲି ଦେବେ ଦେଲେ ବର, ନମୋ ଗଣନାଥ ବିଦ୍ୟାବର। ଘଣ୍ଟ ଘର ଘର ଶବଦ ଋଣ ଶୁଣ ଝୁଣ, ନଟ ତ୍ରିଭଙ୍ଗୀ ଶୋଭିତ ଦେବଗଣ, ଚତୁରପଣେ ଅମୃତ ଲଡ଼ୁ କର, ନମୋ ନମୋ ଗଣନାଥ ବିଦ୍ୟାବର। ଛାତ୍ରୀ ବୀରପଣେ ବମେ ଉଡ଼େ ନେତେ, ଜଟା କୌପୀନ ବେଶ ଚଣ୍ଡୀସୁତ, ଝଟକନ୍ତି ସେ କୁଣ୍ଡଳ ହୀରାସାର, ନମୋ ନମୋ ଗଣନାଥ ବିଦ୍ୟାବର। ନିତ୍ୟ ଦେଖିଣ ଦେବତା ଭୋଳ ଗଲେ, ଟଙ୍କାଧାର ତୋଷ କଲେ ଶୂଳ ଦେଲେ, ଠଣ ସୁନ୍ଦର ଆକୃତି ରୂପ ତୋରା, ନମୋ ନମୋ ଗଣନାଥ ବିଦ୍ୟାବାର। ଡାକି ଡମ୍ବୁରୁ ବଜାନ୍ତି ଗଣେଶ୍ୱର, ଢଳି ଢଳି ନୃତ୍ୟ କୀର ଦିଗମ୍ବର, ଅଣ ରୂପ ସ୍ୱରୂପ ଅଟେ ତୋର, ନମୋ ନମୋ ଗଣନାଥ ବିଦ୍ୟାବର।
ତିନି ଭୁବନେ ଗଲେ ଏକ ଅଗ୍ରେ ପୂଜା, ଥୋର ହସ୍ତରେ ଭକ୍ଷିଲେ ଦେବରାଜା। ଦନ୍ତ ହସ୍ତି ଖଣ୍ଡକରେ ତୋର, ନମୋ ନମୋ ଗଣନାଥ ବିଦ୍ୟାବର। ଧନ୍ୟ ଲିଖନ ପଠନ କେହୁ କହେ, ନୃତ୍ୟ ଗୀତରେ ନାରଦ ସମ ନୋହେ। ପାଠ ସମ ତୋତେ ନୋହେ ବେଦବର, ନମୋ ନମୋ ଗଣନାଥ ବିଦ୍ୟାବର। ପାଶ ଆଙ୍କୁଶ ତ୍ରିଶୂଳ ଶୋହେ କର, ବାହେ ବାହୁଟି କଙ୍କଣ ହୀରାସାର। ଭଲ ନାମ ଦେଲେ ମାଏ ଗଣେଶ୍ୱର, ନମୋ ନମୋ ଗଣନାଥ ବିଦ୍ୟାବର। ପୂର୍ଣ୍ଣାଙ୍ଗ କୁଣ୍ଡଳମାଳା ଚୂଳଧାରୀ, ଜପ ତ୍ରିଭଙ୍ଗ ଏକାଠୁଳ କରି। ରଙ୍ଗେ ଇନ୍ଦୁରର ପୁଷ୍ପେ ବିଜେ କର, ନମୋ ନମୋ ଗଣନାଥ ବିଦ୍ୟାବର। ଲିହି କାଠିଏ ପଢ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ କିଣଇ ତିନିପୁର। ସୃଷ୍ଟ ପତନ ଅଖଣ୍ଡଳ ଅନନ୍ତକର, ନମୋ ନମୋ ଗଣନାଥ ବିଦ୍ୟାବର। ଶିରେ ସପ୍ତ ଶାଖା ରୁଚିର କରି ଦିଶେ, ଶଶୀ ଉଇଁଲା ଜଳଦ ମେଘ କି କିସେ। ହୃଦେ ପଦକ ରୁଦ୍ରାକ୍ଷ ମାଳା ତୋର, ନମୋ ନମୋ ଗଣନାଥ ବିଦ୍ୟାବର। ଛାଲ କୌପୀନ ବ୍ୟାସ ବେଶ ହୋଇଲା, ତ୍ରିଦଶ ମୋହିଲୁ ଗଣନାଥ ତୁହି। ଛାରମତି ଦିବ୍ୟାଗର ଦୁଃଖ ହର, ନମୋ ନମୋ ଗଣନାଥ ବିଦ୍ୟାବର। ଏହିପରି ଭାବରେ ପିଲାମାନଙ୍କୁ କହିବେ, ନହେଲେ ଗାଇକି ଶୁଣେଇବେ, କିଛି ନହେଲେ ମୋବାଇଲରୁ ଆପଣ ଲଗେଇକି ପିଲାମାନଙ୍କୁ ଟିକେ ଶୁଣେଇଦେବେ। ମୋଦକ ସେଦିନ ଆପଣ ଯେମିତି ହେଲେ ପ୍ରଭୁଙ୍କର ଅତି ପ୍ରିୟ, ତାଙ୍କ ପାଖରେ ଭୋଗ ଲଗାଇବେ 21ଟି ମୋଦକ। ଯଦି ବି ଆପଣ ନ କରିପାରୁଛନ୍ତି, ତାହେଲେ ଆପଣ ଲଡ଼ୁ ବି 21ଟା ଆଣିକି ଦେଇପାରିବେ। ସେଇ ଯେଉଁ ଭୋଗ କରିବେ, ସେଥିରୁ ବ୍ରାହ୍ମଣକୁ 10ଟା ଦେବେ, 10ଟା ଦେବେ। ଆଉ ଯାହା ରହିଲା 11ଟା, ସେଟା ଆପଣ ଘରେ ପିଲାମାନେ ଆପଣ ସମସ୍ତେ ପାଇପାରିବେ। କିନ୍ତୁ ବ୍ରାହ୍ମଣକୁ ସେଦିନ 21ଟାରୁ 10ଟା ଆପଣ ଦେବେ। ଲଡ଼ୁ ହଉ କି ମୋଦକ ହଉ, ଯେଉଁଟା ଆପଣ କରିପାରିବେ, ଆପଣଙ୍କୁ ଯେଉଁଟା ବି ସୁବିଧା ହେବ କରିବେ। କିନ୍ତୁ ସେଦିନ ଯେମିତି ହେଲେ ବି ଆପଣ 21ଟା ଯେକୌଣସି ଜିନିଷ ହଉ, ଫଳ ହଉ କି ମୋଦକ ହଉ, ଲଡ଼ୁ ହଉ, ଯାହା ବି ହଉ, ଆପଣ ସେଦିନ ଚେଷ୍ଟା କରିବେ ଭୋଗ ଲଗାଇବା ପାଇଁ ପ୍ରଭୁ ଗଣେଶଙ୍କ ପାଖରେ। ତାଙ୍କର ଅଧିକ ମାନେ ବହୁତ ଅଧିକ ପ୍ରିୟ, ସେ ବହୁତ ଭଲ ପାଆନ୍ତି। ଆଉ ରାଶି ଲଡ଼ୁ ତ ଆପଣ ଦେବେ ଭୋଗ, କିନ୍ତୁ ହେଲେ ବି ଯାହା ହେଲେ ବି ମୋଦକ ଟିକେ ଦରକାର ତାଙ୍କର ସେଦିନ। ଆପଣ ଛାଣିକି କରିପାରିବେ ବି, ଖାଲି ସେମିତି ଚୁନାରେ କରିପାରିବେ, ଯେମିତି ବି ହେଲେ ବି ଆପଣ କରିବାକୁ ଚେଷ୍ଟା କରିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଲାଇକ୍ ଆଉ ସେୟାର କରିବେ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।